ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଶାସ୍ତ୍ରରେ ଗାଈକୁ ମାତାର ମର୍ଯ୍ୟାଦା ଦିଆଯାଇଅଛି। ସେଥିପାଇଁ ତ ଆମେମାନେ ଗାଈକୁ ଗୋମାତା କହି ସମ୍ବୋଧନ କରିଥାଉ। ଗାଈକୁ କେବଳ ମନୁଷ୍ୟ କାହିଁକି, ସମସ୍ତ ଦେବାଦେବୀ ମଧ୍ୟ ପୂଜା କରିଥାନ୍ତି। ଗାଈର ଗୋମୟ ଅର୍ଥାତ୍ ଗୋବର ବହୁତ ପବିତ୍ର ହୋଇଥାଏ। ଏହି ଗାଈର ଗୋବରରୁ ବେଲ ବୃକ୍ଷର ଉତ୍ପନ୍ନ ହୋଇଥାଏ। ଏହି ବେଲ ବୃକ୍ଷରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଏଥିପାଇଁ ବେଲଗଛକୁ ଶ୍ରୀ ବୃକ୍ଷ ବୋଲି ମଧ୍ୟ କୁହାଯାଇଥାଏ। ଏଥିସହ ଗୋବରରୁ ପଦ୍ମ ଫୁଲର ମଞ୍ଜି ମଧ୍ୟ ସୃଷ୍ଟି ହୋଇଥାଏ। ଗାଈର କ୍ଷୀର ଏତେ ଶୁଦ୍ଧ ଓ ପବିତ୍ର ହୋଇଥାଏ ଯେ ସଂସାରର ସମସ୍ତ ମାଙ୍ଗଳିକ କାର୍ଯ୍ୟରେ ଗାଈ କ୍ଷୀରର ବିଶେଷ ରୂପେ ବ୍ୟବହାର କରାଯାଇଥାଏ। ଗାଈର କ୍ଷୀରରୁ ହେଉଥିବା ଦହି ଏବଂ ସେହି ଦହିରୁ ଅମୃତ ବାହାରିଥାଏ। ତେବେ ଗୋମାତାଙ୍କ ବିଷୟରେ ସବୁଠାରୁ ବଡ଼ କଥା କହିବାକୁ ଗଲେ, ଗାଈର ଶରୀରରେ 33 କୋଟି ଦେବାଦେବୀ ବାସ କରିଥାନ୍ତି। ଗାଈମାନେ ବହୁତ ପବିତ୍ର, ନିର୍ମଳ, ଶାନ୍ତ ଓ ନିଷ୍ପାପ ପ୍ରାଣୀ ଅଟନ୍ତି। ଗାଈକୁ କାମଧେନୁ ମଧ୍ୟ କୁହାଯାଇଥାଏ। ଗାଈମାନଙ୍କର ଦର୍ଶନ କରିବା ଦ୍ୱାରା ହିଁ ମନୁଷ୍ୟର ଚକ୍ଷୁ ପବିତ୍ର ହୋଇଯାଇଥାଏ। ଏଥିସହ ସେହି ବ୍ୟକ୍ତିର ଅନେକ କିଛି ପାପ ମଧ୍ୟ କ୍ଷୟ ହୋଇଯାଏ। ଗାଈକୁ କୌଣସି ପରିସ୍ଥିତିରେ ବି ମାରିବା ଜମାରୁ ଉଚିତ ହୋଇନଥାଏ। ତେବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବା ପାଇଁ ଯାଉଛି ଯେ ଗାଈକୁ ଏମିତି କେଉଁ ଜିନିଷ ଖାଇବାକୁ ଦେଲେ ଆପଣଙ୍କ ଘରେ ସୁଖ ଶାନ୍ତି ବଜାୟ ରହିବ ଏବଂ ଆପଣଙ୍କ ଘରେ ଲାଗି ରହିଥିବା ସମସ୍ତ ନକାରାତ୍ମକ ପ୍ରଭାବ ଏବଂ ଯାହା ବି ଅର୍ଥ ସମସ୍ୟା ରହିଛି, ତାହା ସବୁ ଦୂର ହେବ। ତ ଆସନ୍ତୁ ବନ୍ଧୁଗଣ, ଏହି ଭିଡ଼ିଓଟିରେ ଜାଣିବା। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଭାବେ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେବେଳେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାହାରି ନୋଟିଫିକେସନ୍ଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ବନ୍ଧୁଗଣ, ଗୋମାତାଙ୍କୁ କୌଣସି ସମୟରେ କୌଣସି ପରିସ୍ଥିତିରେ ମାରିବା ଉଚିତ ନୁହେଁ, କାରଣ ଗାଈକୁ ମାରିବା ଦ୍ୱାରା ପାପ ଲାଗିଯାଇଥାଏ। ତେଣୁ ଭୁଲରେ ବି ଗୋମାତା ଉପରେ କୌଣସି ପ୍ରକାର ନିଷ୍ଠୁର ଭାବ ପ୍ରଦର୍ଶନ କରନ୍ତୁ ନାହିଁ। କୌଣସି ଗାଈଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରନ୍ତୁ ନାହିଁ। ଯେଉଁ ବ୍ୟକ୍ତି ହୃଦୟରୁ ଗୋମାତାଙ୍କର ସେବା କରିଥାଏ, ସେହି ବ୍ୟକ୍ତିର ମଙ୍ଗଳ ହୋଇଥାଏ। ତେବେ ଯେତେବେଳେ ଘର ଦ୍ୱାର ମୁହଁକୁ କୌଣସି ଗାଈ ଆସୁଅଛି, ତେବେ ତାକୁ ବିନା ଖାଦ୍ୟ ଦେଇ ଦ୍ୱାରରୁ ବିଦା କରିଦେବା ଉଚିତ ନୁହଁ। ଗାଈ ଘର ପାଖକୁ ଆସୁଥିଲେ ତାହାକୁ କିଛି ନା କିଛି ଖାଦ୍ୟ ଅବଶ୍ୟ ଖୁଆନ୍ତୁ। ବିଶେଷ କରି ଯେଉଁ ସମୟରେ ଘରେ ରୁଟି ପ୍ରସ୍ତୁତ କରୁଛନ୍ତି, ସେହି ରୁଟି ମଧ୍ୟରୁ ପ୍ରଥମେ ବନାଯାଇଥିବା ରୁଟିକୁ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, କାରଣ ଗାଈଙ୍କୁ ଭଲ ମନରେ ଖାଇବାକୁ ଦେଲେ ସେହି ଘରେ ଦୁଃଖ ଦରିଦ୍ରତା ଦୂର ହୋଇ ଘରକୁ ସୁଖ ଏବଂ ସମୃଦ୍ଧିର ଆଗମନ ହୋଇଥାଏ। ତେଣୁ ଗାଈମାନଙ୍କୁ ରୁଟି ଓ ଘାସ ଖାଇବାକୁ ଦେଲେ ବହୁତ ପୁଣ୍ୟ ହୋଇଥାଏ। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। କମେଣ୍ଟ ବକ୍ସରେ ଗୋମାତାଙ୍କୁ ନେଇ ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।